ତାରାତାରିଣୀଙ୍କ ପୀଠରେ ପଞ୍ଚାୟତ ସ୍ତରୀୟ ଇସି ମେମ୍ବରଙ୍କ ବଣଭୋଜି ଓ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ। ପୁରୁଷୋତ୍ତମପୁର ବ୍ଲକର ପଞ୍ଚାୟତ ସ୍ତରୀୟ ଇସି ମେମ୍ବରଙ୍କ ନୂଆବର୍ଷରେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ସମସ୍ତ ସଦସ୍ୟଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଓ ବୈଠକ ଓ ବଣଭୋଜିର କାର୍ଯ୍ୟକ୍ରମ ଇସି ସଭାପତି ମମତା ପ୍ରଧାନ ଓ ବିଏଲ୍ଏଫ୍ର ସମ୍ପାଦିକା ମୋହିନୀ ନାୟକଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ବ୍ଲକ ବିଡିଓ ଶରତ କୁମାର ପାତ୍ର, ସମାଜସେବୀ ନିର୍ମଳ ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି ବେହେରା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ଅଧ୍ୟକ୍ଷ ପ୍ରତିନିଧି ଜଗତ ବନ୍ଧୁ ପଣ୍ଡା, ବ୍ଲକ ବିପିଏମ୍ ମିନେନ୍ଦ୍ର ଦଳେଇ, ରାୟପୁର ସରପଞ୍ଚ ନମିତା ବେହେରା, ସମିତି ସଭ୍ୟା ଉଷାରାଣୀ ବେହେରା ମଞ୍ଚାସୀନ ଥିଲେ। ସେମାନଙ୍କୁ ଆୟୋଜକମାନେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ବୈଠକ ଆରମ୍ଭରେ ବିଡିଓ ଇସି ମେମ୍ବରମାନଙ୍କ ସବୁ ଅସୁବିଧା ଓ ସେମାନଙ୍କ କାର୍ଯ୍ୟଦକ୍ଷତା ଉପରେ ମତ ଦେଇଥିଲା ବେଳେ ସେମାନଙ୍କ ଭିତରେ ଥିବା ଲୋକାୟିତ ପ୍ରତିଭାର ବିକାଶ କରିଥିବାରୁ ଖୁସି ବ୍ୟକ୍ତ କରିଥିଲେ। ଅନ୍ୟ ଅତିଥିମାନେ ଇସି ମେମ୍ବରଙ୍କ ଭଲମନ୍ଦ, ସେମାନଙ୍କ ଜୀବନଶୈଳୀ ଉପରେ ଅନୁରୂପ ମତ ଦେଇଥିଲେ। ବୈଠକ ପୂର୍ବରୁ ଇସି ସଦସ୍ୟଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଯଥା ସଙ୍ଗୀତ ଗାନ, ନୃତ୍ୟ, ଜୀବନ ଅନୁଭୂତି, ମ୍ୟୁଜିକ୍ ଚେୟାର ଇତ୍ୟାଦି ଇଭେଣ୍ଟର ଆୟୋଜନ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ କୃତି ପ୍ରତିଯୋଗୀ ମହିଳାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଉପଢୌକନ ଓ ସିଲ୍ ପ୍ରଦାନ କରାଯାଇଥିଲା। ସେହିପରି ଦୁଇ ବରିଷ୍ଠ ସାମ୍ବାଦିକ ସେମାନଙ୍କ ସହଯୋଗ ସେବା ପ୍ରଦାନ ପାଇଁ ପ୍ରସନ୍ନ କୁମାର ଦାସ ଓ ସୁରେନ୍ଦ୍ର ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ସିଲ୍ ପ୍ରଦାନ କରାଯାଇଥିଲା। ଅନ୍ୟ ଅତିଥି, ବିଶେଷ କରି ଉପସ୍ଥିତ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷା ପ୍ରତିବର୍ଷ ଏପରି ଏହି ବୈଠକ ଅନୁଷ୍ଠିତ କଲେ ମହିଳାମାନେ ବହୁତ କିଛି ଶିକ୍ଷା କରିପାରିବେ ବୋଲି ମତ ଦେଇଥିଲେ।
ଆମ ପୁରୁଷୋତ୍ତମପୁର ବ୍ଲକର 26ଟି ପଞ୍ଚାୟତର ପ୍ରତି ଗାଁରୁ ଏ ଯେଉଁ ମହିଳା ସଂଘମାନଙ୍କର ତାଙ୍କର ଗ୍ରୁପର ହେଡ଼୍ମାନେ ଆଜି ଗୋଟେ ବଣଭୋଜି ଟାଇପ୍ର ମାଆଙ୍କ ଦର୍ଶନ କରି ଏଠି ଆୟୋଜନ ହେଇଥିଲା। ମାଆମାନେ ଘରେ ଯେମିତି ସମସ୍ତଙ୍କୁ ନେଇକି ଚଳନ୍ତି, ଛୁଆକୁ ପରିବାରକୁ ଏକ କରିକି ସମସ୍ତଙ୍କୁ ଏ କରି, ଆଜି ଏଇଠି ଗୋଟେ ଶପଥ କଲେ ଯେ ସେମାନେ ବ୍ଲକର ପଞ୍ଚାୟତର ପ୍ରତି ଗ୍ରାମରେ ମାଆମାନେ ଯେମିତି ସମସ୍ତଙ୍କର ସେବା କରିବେ, ତାଙ୍କ ପରିବାରର ଯେମିତି ସେବା କରୁଛନ୍ତି, ସେମାନେ ବ୍ଲକର ସବୁ ଗ୍ରାମବାସୀମାନଙ୍କ ସମସ୍ତଙ୍କର ସେବା କରିବେ ବୋଲିକି ଆଜି ସ୍ଥିରୀକୃତ କରିଛନ୍ତି।
ଏହି କାର୍ଯ୍ୟକ୍ରମରେ ବ୍ଲକ ଏଇଓ ନାଗଭୂଷଣ ଯାଦବ, ବ୍ଲକ ଜିପିଓ ମୀନକେତନ ବେହେରା, ଅଧିକାଂଶ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା ଏବଂ ବ୍ଲକର ଅଧିକାଂଶ ପିଓ ଓ ଷ୍ଟାଫ୍ ଓ ରାୟପୁର ପଞ୍ଚାୟତର ବହୁତ ଯୁବକ ତଥା ସରପଞ୍ଚ ପ୍ରତିନିଧି ବିଚିତ୍ର ବେହେରା, ସନ୍ତୋଷ ବେହେରା ଉପସ୍ଥିତ ଥିଲେ।
ଆମ ମା ମାନେ ମିଶିକି ରହିବା, ଆମେ ଏକତା ହେଇପାରୁ, ଯେହେତୁ ସବୁ କାମ ବି ଆମର ଠିକ୍ସେ।
ଇସି ମା ମାନଙ୍କୁ ଏକଠାବ କରିବା ବା ସବୁ ଯାକ ପଞ୍ଚାୟତକୁ, ସବୁ ପଞ୍ଚାୟତର ଇସି ମା ମାନଙ୍କୁ ଏକାଠି କରିକି ତାଙ୍କର ଏକତା ଆଣିବା ଆଲୋଚନାରେ କୌଣସି ବ୍ଲକରେ ହେଇନି ମୋ ଗଞ୍ଜାମ ବ୍ଲକରେ। କିନ୍ତୁ ମୁଁ ଆଜି ସବୁ ଇସି ମା ମାନଙ୍କୁ ଏକାଠି ଭାବ କଲି। ଏକାଠି ଭାବ କରିକି ତାଙ୍କର ଭିତରେ ଗୋଟେ କିଛି ପ୍ରତିଯୋଗିତା ଆଉ ଗୀତ କି ଡ୍ୟାନ୍ସ ଆଉ ଭୋଜି ଭିତରେ ରଖିକି ସେମାନଙ୍କୁ ଏକଠାବ କରିଥିଲି।
ଆଜି ମା ତାରାତାରିଣୀ ପୀଠରେ ଆମର ଏସି ମେମ୍ବରକୁ ଧରିକିରି, ମାନେ 26ଟା ଜିପିର SHG ମେମ୍ବର ମାନେ, ସେଥିପାଇଁ ଆମ ମା ମାନେ ଆମର ଯେଉଁ କାର୍ଯ୍ୟକ୍ରମ ହେଲା, ଆମର ଚେୟାର ଟେବୁଲ ଖେଳ, ଆମର ଡ୍ୟାନ୍ସ ବି ହେଲା ମା ତାରାତାରିଣୀ ପୀଠରେ।
ନୂଆ ବର୍ଷ ଉପଲକ୍ଷେ ଗୋଟେ ବଣଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା। ତ ସମସ୍ତେ ଏଠାରେ ଆମର ବ୍ଲକ ଷ୍ଟାଫ୍ ସମସ୍ତେ ଉପସ୍ଥିତ ଥିଲେ, ବିଡ଼ିଓ ସାର୍ ଥିଲେ, ଚେୟାରମ୍ୟାନ୍ ଥିଲେ, ନିର୍ମଳ ଭାଇ ଥିଲେ ସମାଜସେବୀ, ତ ଆମର ଅରୁଣ ଭାଇ ମଧ୍ୟ ଥିଲେ। ସମସ୍ତେ ଆଜି ଏହି ପ୍ରୋଗ୍ରାମରେ ଯୋଗ ଦେଇଥିଲୁ।
ପୁରୁଷୋତ୍ତମପୁର ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।